ଜଟଣୀ ନଗର କଂଗ୍ରେସ କମିଟି ସଭାପତି, aspirant for Jatani assembly candidate. ବର୍ତ୍ତମାନ ରାଲି ଆସିନାହିଁ। ବର୍ତ୍ତମାନ ଯେଉଁ ଲୋକ ବିଜେଡି ସରକାର, ବିଜେପି ସରକାର ପୋଲିସ ଲଗେଇ, ଏନବିଆଇ ଲଗେଇ ସବୁ ଛକରେ ଲୋକଙ୍କୁ ଅବରୋଧ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଐତିହାସିକ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ପୁରପଲ୍ଲୀରୁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, କଂଗ୍ରେସକୁ ଭଲ ପାଉଥିବା ବ୍ୟକ୍ତି, ମହିଳା, ଛାତ୍ର, ଯୁବକ ଆଜି ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ବିଧାନସଭାକୁ ଘେରାଉ କରିବା ପାଇଁ।
ଲୋକ ଯିଏ ଯେଉଁ ବାଟରେ ଆସିଛନ୍ତି, ଆମେ ଜଟଣୀ କନଷ୍ଟିଚୁଏନ୍ସିରୁ ଚାରି ଭାଗର ଲୋକ ଆସୁଛନ୍ତି। 2500ରୁ 3000 ଲୋକ ଆମ କନଷ୍ଟିଚୁଏନ୍ସିରୁ ଆସୁଛନ୍ତି। ଆମେ 1000 ଲୋକ ସୁନ୍ଦରପଦା ଦେଇ ଜଟଣୀ ମ୍ୟୁନିସିପାଲିଟିରୁ ଏବଂ ଏପଟ ବେଲ୍ଟରୁ ସୁର ଭାଇଙ୍କ ନେତୃତ୍ୱରେ ଏବଂ ଜଟଣୀ ମ୍ୟୁନିସିପାଲିଟିରୁ 200 ଲୋକ ଧରି ଆମେ ଆସି ପହଞ୍ଚି ଯାଇଛୁ। ଆସ୍ତେ ଆସ୍ତେ ଲୋକ ପହଞ୍ଚିବେ। ରାଲି ଆରମ୍ଭ ହେଇନି, କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ ହେଇନି।
ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇ ଚାଲିଛି ତାହା ସୀମା ଟପି ଚାଲିଛି।
ଆଜି ବିଜେପି ସରକାର ଭାରତ ବର୍ଷରେ ଏବଂ ଓଡ଼ିଶାରେ, ଭାରତ ବର୍ଷରେ ନ ମୋଦି ସରକାର ଗଣତନ୍ତ୍ରକୁ ହତ୍ୟା କରୁଥିଲା, ଏଇ 8 ମାସ 9 ମାସ ଭିତରେ ମୋହନ ସରକାର ଓଡ଼ିଶାରେ ଆପଣ ଦେଖୁଥିବେ ଗଣମାଧ୍ୟମରେ ଯେଉଁ ବିଧାୟକମାନେ, ବିଧାନସଭା ହେଉଛି ଓଡ଼ିଶାର ଏକ ମନ୍ଦିର, ନିରୀହ ଜନସାଧାରଣଙ୍କର 4.5 କୋଟି ଜନସାଧାରଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଏ ବିଧାନସଭାରେ।
ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଏବଂ ଅତ୍ୟାଚାର ଭଳି ଅପହରଣ ଭଳି ଏବଂ ନାବାଳିକା ଛୋଟ ଛୋଟ ଝିଅ, ଷଷ୍ଠରେ ପଢୁଥିବା, ନବମରେ ପଢୁଥିବା, ଦଶମରେ ପଢୁଥିବା ଝିଅମାନେ ଆଜି ଗର୍ଭବତୀ ହେଉଛନ୍ତି, ପ୍ରସବ କରୁଛନ୍ତି।
ଏ ଯେଉଁ ସମ୍ବିଧାନ, ଏ ସମ୍ବିଧାନ ହେଉଛି ଜନସାଧାରଣ ମାନଙ୍କର ଆତ୍ମା। ଯେଉଁ ବିଧାୟକମାନେ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେଇ ଆସିଛନ୍ତି,
ଏ ହେଉଛି ଓଡ଼ିଶା ପାଇଁ ଓଡ଼ିଶାର
ନାରୀ ପ୍ରତି।
ମହିଳା କଥା କହୁଛି ପରା, ଯେଉଁ ବିଧାୟକମାନେ ବିଧାନସଭାରେ ଆସି ନିଜ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା, ଭାରତବର୍ଷର ସମସ୍ୟା, ଯେଉଁ ଗୃହରେ ପ୍ରସ୍ତାବ ଦେବା କଥା, ତା ବିଷୟରେ ଆଲୋଚନା କରିବା କଥା, ଉନ୍ନତ କରିବା କଥା, ତାକୁ ଏ ସରକାର ଭ୍ରୂକ୍ଷେପ କରୁନାହିଁ।
ନାରୀମାନେ ଆଜି ଲଜ୍ଜାରେ ମୁଣ୍ଡ ଟେକି ପାରୁନୁ। ଆଜି ସାରା ଦେଶରେ ଓଡ଼ିଶା ହେଉଛି ଏକ ନମ୍ବର ମହିଳା ହିଂସାରେ। ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ହିଂସା ହେଉଛି, ଆପଣମାନେ ଜାଣୁଥିବେ। ଖବରକାଗଜ ଓଲଟେଇଲେ 5 ବର୍ଷର ଶିଶୁକୁ ଦୁଷ୍କର୍ମ କରି ହତ୍ୟା କରାହେଉଛି।
ଏକଛତ୍ରବାଦ ଶାସନ ଚଲେଇଛି। ଉଦାହରଣ ସ୍ୱରୂପ 10 ତାରିଖ ଦିନ ଭକ୍ତ ଦାସଙ୍କ ନେତୃତ୍ୱରେ ମାର୍ଚ୍ଚ 10ରେ ସାରା ରାଜ୍ୟରେ ଜିଲ୍ଲାପାଳ ଅଫିସ ଘେରାଉ କରାଗଲା।
65 ବର୍ଷର ବୟସ୍କ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି। ଯାଜପୁରଠୁ ନେଇ ବାଲେଶ୍ୱର, ନୀଳଗିରି, ଆପଣଙ୍କର ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋଉ ଜାଗା ବି, କୋଉ ଜାଗା, କୋଉ ଜିଲ୍ଲା ବି ବାଦ ପଡ଼ିନି ଏଇ ମହିଳା ହିଂସା, ମହିଳା ଦୁଷ୍କର୍ମରୁ।
ନାରୀମାନଙ୍କୁ ଧର୍ଷଣ, ନିର୍ଯାତନା ଏବଂ ଛୋଟ କୋମଳମତୀ ଛାତ୍ରଛାତ୍ରୀ ଛାତ୍ରୀମାନେ ଆଜି ଗର୍ଭବତୀ ହେଉଛନ୍ତି। ଏ ସରକାରରେ ଆଇନ ଶୃଙ୍ଖଳା ବିଫଳ। ଏହାରି ପ୍ରତିବାଦରେ 10 ତାରିଖର ଯେଉଁ କଂଗ୍ରେସର ଝଲକ ସାରା ରାଜ୍ୟରେ ପଡ଼ିଲା, ଆଜି ବିଜେପି ସରକାର ଭୟଭୀତ ହୋଇଛନ୍ତି।
ଆପଣମାନେ ଭାବନ୍ତୁ ଯେ ଆଶ୍ରମ ସ୍କୁଲରେ ଆମର ଛୁଆମାନେ ପାଠ ପଢୁଛନ୍ତି, ଝିଅମାନେ, ବାଳିକାମାନେ।
ଏବଂ ବିଧାନସଭା ଚାଲୁଥିବା ଅବସ୍ଥାରେ ମାନ୍ୟବର କଂଗ୍ରେସ ଦଳର ବିଧାୟକ ତାରାପ୍ରସାଦ ବାହିନୀପତି ଗଣତନ୍ତ୍ର ପଦ୍ଧତିରେ ଦାବି ଯେତେବେଳେ ଉପସ୍ଥାପନା କରିଥିଲେ, ସରକାର ନ ଶୁଣିବାରୁ ବିଧାନସଭାରେ ସର୍ବଦଳୀୟ କମିଟି ନାରୀ ନିର୍ଯାତନା ଉପରେ ଗଠନ କରିବା ପାଇଁ ଦାବି ରଖିଥିଲେ।
ଆଜି ସେମାନେ ପାଠ ପଢିବେ କ'ଣ, ତାଙ୍କ ଉପରେ ବାପା ମା ବିଶ୍ୱାସ କରି ତାଙ୍କୁ ଛାଡୁଛନ୍ତି, ଝିଅଟିଏ ପାଠ ପଢିବ, ମଣିଷ ହବ। ବିଜେପି କହୁଛି ବେଟି ପଢ଼ାଓ, ବେଟି ବଚାଓ, ବେଟି ପଢ଼ାଓ।
ସରକାର ନ ଶୁଣିବାରୁ ବିଧାୟକମାନେ ତାଙ୍କର ସାମ୍ବିଧାନିକ ଭିତରେ ସେଠି ବିରୋଧ କରିବା ଆରମ୍ଭ କଲେ।
କିନ୍ତୁ ଆଜି ଦେଶର ତମାମ ରାଜ୍ୟରେ ଏବଂ ଓଡ଼ିଶାର ଡବଲ ଇଞ୍ଜିନ ସରକାର ସମୟରେ
ଆରମ୍ଭ କଲା ପରେ ଜୟନାରାୟଣ ମିଶ୍ର ବିଜେପିର ବିଧାୟକ, ଆଗାମୀ ଦିନରେ ବିରୋଧୀ ଦଳ ନେତା ଥିଲେ ବିଜେପିର, ଯେଉଁ ପ୍ରକାର ତାରା ବାହିନୀପତିଙ୍କ କଲରକୁ ଧରି ଟାଣି ଆଣିଲେ ଏବଂ ତାଙ୍କୁ ଧକ୍କା ତଣ୍ଟିଆ ମାରିଲେ, ମାରିଲା ପରେ ମାନନୀୟ ବାଚସ୍ପତି
ମହିଳାଙ୍କ ଉପରେ, ନାବାଳିକାଙ୍କ ଉପରେ ଏଇଭଳି ହିଂସା, ଏଇଭଳି ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ଚାଲିଛି। ଆଜି ମୁଁ ଯେଉଁ କଥା କହୁଥିଲି ଯେ ସ୍କୁଲକୁ ଛାଡୁଛନ୍ତି ବାପା ମା ଭରସା କରି ଝିଅ ପାଠ ପଢିବ ବୋଲି, କିନ୍ତୁ ସେଠି ମଧ୍ୟ ଝିଅଟି ସୁରକ୍ଷିତ ନୁହଁ।
ସୁରମା ପାଢ଼ୀ ମହୋଦୟ ଏକତରଫ ବିଜେପି କି ପ୍ରଶ୍ରୟ ଦେଲା ଭଳି ଏକତରଫା ବିଚାର କରି ବାଡ଼େଇଲେ ଜଣେ, ସସ୍ପେଣ୍ଡ ହେଲେ ତାରା ବାହିନୀପତି।
ସେଇ ସ୍କୁଲରେ ସୁରକ୍ଷିତ ନୁହଁ, ସେଇ ଆବାସିକ ହଷ୍ଟେଲରେ ସୁରକ୍ଷିତ ନୁହଁ ଏବଂ ତାଙ୍କୁ ଯୌନ ଶୋଷଣ କରାଯାଉଛି।
7 ଦିନ ପର୍ଯ୍ୟନ୍ତ ତାଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରାଗଲା।
ଆଜି ଆଦିବାସୀ ଦଳିତ ଝିଅଟିଏ ଯେଉଁ ସ୍ୱପ୍ନ ଦେଖୁଛି ପାଠ ପଢି ମଣିଷ ହବ, ଆଜି ଏଇ ଗୈରିକ ସରକାର ଯିଏ ଛଳନା କରି ଓଡ଼ିଶାର ଶାସକକୁ କବ୍ଜା କରିଛି, ଓଡ଼ିଆ ଅସ୍ମିତା କଥା କହୁଥିଲା, ଆଜି ସେ ଗୈରିକ ବେଶରେ ଯେମିତି ବାପା ମା ସାଙ୍ଗକୁ ହରଣ କରିଥିଲା, ଆଜି ଏହି ଗୈରିକ ସରକାର ଆଜି ଓଡ଼ିଶାର ଜନସାଧାରଣଙ୍କର ମା ମାନଙ୍କର ମତକୁ ହରଣ କରିଛି ଏବଂ ଶାସନ ଗାଦିରେ ବସିଛି।
ଏବଂ 2 ଦିନ ହେଲା ଯେଉଁ ରଣନୀତି ଚାଲିଛି ଆପଣ ଦେଖୁଥିବେ ବିଧାନସଭାରେ, ଫେର 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି କଂଗ୍ରେସର। ତାକୁ ବିଜେପି ନିନ୍ଦା କରିଛି, ବିଜେଡି ନିନ୍ଦା କରିଛି ଏବଂ ବିଜେଡି ମଧ୍ୟ ବିଧାନସଭା ଘେରାଉ କରିଥିଲା। ଆମେ ମଧ୍ୟ ଆଜି ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ଆଜି ସଫଳ କରାଯିବ। ଲକ୍ଷ ଲୋକ କଂଗ୍ରେସ ଦଳର ଆସି ପହଞ୍ଚିବେ। ଏ ଯେଉଁ ଏକ ଛତ୍ରବାଦ ଶାସନ ବିରୁଦ୍ଧରେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ, ନାରୀକି ସୁରକ୍ଷା ଦେବା ପାଇଁ, ସମ୍ବିଧାନକୁ ସମ୍ମାନ ଦେବା ପାଇଁ କଂଗ୍ରେସ ଯେଉଁ ଆହ୍ୱାନ ଦେଇଛି ତାହା ଆଜି ପୂରଣ କରାଯିବ।
ଆଜି ତାର ଛଦ୍ମବେଶ ତାଙ୍କର ମୁଖା ଖୋଲି ଯାଇଛି। ଆଜି ସେଇ ଗୈରିକ ସରକାର ଯିଏ ମନୁବାଦୀ ବ୍ୟବସ୍ଥାକୁ ନେଇକରି।